ମହାପ୍ରଭୁଙ୍କର ରଥଯାତ୍ରା ସମୟରେ 15 ଦିନ ଠାକୁର ଯେଉଁ ଅଣସର ରହନ୍ତି, ଭକ୍ତମାନେ ଦର୍ଶନ କରିପାରନ୍ତିନି ମହାପ୍ରଭୁଙ୍କର ଚତୁର୍ଥା ମୂର୍ତ୍ତିକି। ସେଥିପାଇଁ ପଟି ଦିହରେ ପଟ୍ଟଚିତ୍ର ମାଧ୍ୟମରେ ମହାପ୍ରଭୁ ଦର୍ଶନ କରନ୍ତି। କିନ୍ତୁ କୋଭିଡ଼-19 ଯୋଗୁଁ ଆଜି ସେଇ ଦୁର୍ଭାଗ୍ୟ ଆସିଯାଇଛି। ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହେଉଥିଲେ ମଧ୍ୟ ଆମେ ଆଉ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବା ନାହିଁ। ମୋର ସାଧାରଣତଃ ଯେତିକି ଜ୍ଞାନ ମନେ ଅଛି, 1966, 67, 68ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥିଲା। ତାର ଠିକ୍ 25 ବର୍ଷ ପରେ 1993-94ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେଇଥିଲା। ଆଉ ତାର 25 ବର୍ଷ ମଧ୍ୟ ପରେ ଆଜି 2020ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଉଛି। ଗୋଟେ ମଣିଷ 25 ବର୍ଷ ଅପେକ୍ଷା କରୁଛି ମୁଁ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରିବା ପାଇଁ, ଯେତେବେଳେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ଆମ ମନରେ କାହିଁକି ଭଗବାନଙ୍କ ପ୍ରେରଣା ଆସିଲା, ଆଜିକି 7 ମାସ ତଳ ପୂର୍ବରୁ ଏ ଲକଡାଉନରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆଙ୍କିବା ପାଇଁ ମୋର ସାନ ଭାଇ ପଙ୍କଜ କୁମାର ବେହେରା, ବରିଷ୍ଠ ଶିଳ୍ପୀ, ସେ କହିଲା, ଭାଇ, ଆମେ ଚିତ୍ର ଆଙ୍କିବାନି? ଏବଂ ତାକୁ ମୁଁ ସହଯୋଗ କଲି। ତାର ନିର୍ଦ୍ଦେଶରେ ଆମେ ଏଇ ପଟ୍ଟଚିତ୍ରଟି ଆଙ୍କିଲୁ ଏବଂ ଆମେ ଆଶା କରୁଛୁ ଏଇ ପଟ୍ଟଚିତ୍ରଟିକି ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶକୁ ଅଗଣିତ ଜଗନ୍ନାଥ ପ୍ରେମୀ, ବିଶ୍ୱର ଭକ୍ତମାନେ, ଜଗନ୍ନାଥ ଭକ୍ତମାନେ ୟାକୁ ଦେଖିକିରି ଖୁସି ଅନୁଭବ କରିବେ।